ରେକର୍ଡ ତାତି ସହ ଆଷାଢ଼ରେ ଜଳୁଛି ଓଡ଼ିଶା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସହିତ 46 ଡିଗ୍ରୀ ଡେଇଁଲା ସମ୍ବଲପୁର ପାରା। 44.5 ଡିଗ୍ରୀରେ ବାଜିଲା ଭୁବନେଶ୍ୱର। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଯାଏଁ ପ୍ରଚଣ୍ଡ ତାତିରୁ ନାହିଁ ନିସ୍ତାର। ବିଜୁଳି ଯନ୍ତ୍ରଣାରେ ଛଟପଟ ସାରା ରାଜ୍ୟ। ଶକ୍ତିମନ୍ତ୍ରୀଙ୍କ ବାହାନଗା ସଭାରେ ବି ଅଧଘଣ୍ଟା କାଳ ବିଜୁଳି ଗୁଲ। ଏପଟେ ଯାତନା ଅସହ୍ୟ ହେବା ପରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଉପଭୋକ୍ତା। ମନ୍ତ୍ରୀଙ୍କ ଘର ଘେରିଲା ଛାତ୍ର କଂଗ୍ରେସ। ସନ୍ଧ୍ୟାରେ ବିଜେପିର ବିକ୍ଷୋଭ। ବାହାନଗା ଟ୍ରେନ୍ ଟ୍ରାଜେଡି ତଦନ୍ତର ନିଷ୍କର୍ଷରେ ପହଞ୍ଚିଲା କି ସିବିଆଇ? ଷ୍ଟେସନ ମାଷ୍ଟର ଓ ସିଗ୍ନାଲ ଅଧିକାରୀଙ୍କୁ ଉଠାଇ ନେଇ ଚାନ୍ଦିପୁରରେ ଜେରା ସୂଚନା। ଏପଟେ ଏମ୍ସରେ ଚିହ୍ନଟ ଅପେକ୍ଷାରେ ଏବେ ବି 81ଟି dead body. Bollywood singer Saurin ଭଟ୍ଟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କଟକର ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ସହିତ 8 ବର୍ଷ ଧରି ଦେଉଥିଲେ ନିର୍ଯାତନା। ମହିଳା ଥାନାରେ ମାମଲା। ସୌରିନଙ୍କୁ ଡକାଇ ତନାଘନା କରିବ Commissionerate Police. CM relief fund ଥାଉ ଥାଉ କାହିଁକି ଲୋଡ଼ା ପଡ଼ିଲା ଏସ୍ଏଚ୍ଜି ରିଲିଫ ଫଣ୍ଡ? ସମାନ୍ତରାଳ ସହାୟତା ପାଣ୍ଠି ଗଠନକୁ ନେଇ ବିବାଦ। ଅର୍ଥ ଆତ୍ମସାତ ଓ ମହିଳା ଭୋଟ ବ୍ୟାଙ୍କ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଏପଟେ ମୁହାଁମୁହିଁ ଅପରାଜିତା ପ୍ରମିଳା। ପାଖେଇ ଆସୁଛି ଘୋଷଯାତ୍ରା। ରଥଖଳାରେ ଧୀରେ ଧୀରେ ଦିବ୍ୟ ରୂପ ନେବାରେ ଲାଗିଲେଣି ମହାପ୍ରଭୁଙ୍କ ତିନି ରଥ। କନା ମୁଣ୍ଡଣୀ ପାଇଁ ପୂର୍ବ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଦରଜି ସେବାୟତ। ସେପଟେ ପରିଚାଳନା କମିଟି ବୈଠକରେ 271 କୋଟି ବଜେଟକୁ ଅନୁମୋଦନ।